ଜୟ ବିଜୟ ମନ ଦୁଃଖରେ ଯାଇ ଭଗବାନ ବିଷ୍ଣୁଙ୍କୁ କହିଲେ, ଆମେ ଆପଣମାନଙ୍କର ଦ୍ୱାର ଜଗିଛୁ, ଆପଣ ଯେଉଁ ଆଜ୍ଞା କଲେ ଆମେ ଆଜ୍ଞା ପାଳନ କଲୁ, କିନ୍ତୁ ଆପଣଙ୍କ ଲୀଳାରେ ସହଯୋଗ କରି ଆମେ ତ ତଳଗତି ହେଲୁ, ଦେବତା ହେଇଥିଲୁ, ଆମକୁ ଚତୁଃସନକ ଅଭିଶାପ ଦେଲେ ରାକ୍ଷସ କୂଳରେ ଜନ୍ମ ହେବା ପାଇଁ। ଭଗବାନ ବିଷ୍ଣୁ କହିଲେ, ଚତୁଃସନକ ଯେତେବେଳେ ଅଭିଶାପ ଦେଇଛନ୍ତି ଫଳିବ ନିଶ୍ଚୟ, ଆଉ ତୁମେ ତ ମର୍ତ୍ତ୍ୟ ଧାମରେ ଯାଇ ରାକ୍ଷସ ହବ। କହିଲେ, ତେବେ ପ୍ରଭୁ ଆପଣଙ୍କର ଭକ୍ତ ହେଇ କ'ଣ ଲାଭ ହେଲା? କହିଲେ, ଲାଭ ବହୁତ ମ, ଆହୁରି ପ୍ରଚୁର ଲାଭ। କହିଲେ, କାହିଁକି? କହିଲେ, ମୁଁ ତମକୁ କହିଲି ମର୍ତ୍ତ୍ୟଧାମରେ ଯାଇକରି ତମେ ରାକ୍ଷସ ହବ, ଭିଲିୟନ ପାଠ କରିବ, ମୁଁ ହିରୋ ହେଇକରି ଆମେ ଜଗତକୁ ମାନବିକତାର ଶିକ୍ଷା ଦେବା। ଆଉ ତମେ ରାଜି ହେଲ ନାହିଁ ବୋଲି ମୁଁ ଚତୁଃସନକଙ୍କ ମାଧ୍ୟମରେ ନିଜେ ଅଭିଶାପ ଦିଆ କରେଇଲି ନା।
ହରି ହରି ବୋଲ।
କରି କରାଉଥାଏ ମୁହିଁ ବିନ୍ୟନ୍ୟ ଗତି ନା। ତେବେ କୁହନ୍ତୁ ନା, ରାବଣ କଂସ ରାକ୍ଷସ ନା ସିଏ ରାକ୍ଷସ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ, ମର୍ତ୍ତ୍ୟଧାମରେ ଭଗବାନଙ୍କର ଆଜ୍ଞା ପାଳୁଥିଲେ? ଭଗବାନଙ୍କର ଆଜ୍ଞା ପାଳୁଥିଲେ। ବୁଝିପାରୁଛନ୍ତି ନା କଥା? ତେଣୁ ଯେତେବେଳେ ସୂର୍ପଣଖାର ନାସାକର୍ଣ୍ଣ ଛେଦନକୁ ଦେଖିଦେଲା କିଏ? ରାବଣ। ନାସାକର୍ଣ୍ଣ ସେଠି ଛେଦନ ହେଇନି ଆଜ୍ଞା। ସୂର୍ପଣଖା ଏଡ଼େ ଉଦଣ୍ଡି, ମା ବାପା ତା ନାକ କାନକୁ ଛିଦ୍ର କରିନଥିଲେ ଗହଣା ଲଗେଇବା ପାଇଁ। ନାରୀର ନାକ କାନରେ ଅଛି ଯୌନ ଗ୍ରନ୍ଥି, ସେକ୍ସୁଆଲ ପଏଣ୍ଟ। ତେଣୁ ଆମ ସମାଜରେ ଝିଅଟିଏ 7-8 ବର୍ଷର ହେଲେ ତା ନାକ କାନକୁ ଫୋଡ଼େଇ ଦେଇ ଅଳଙ୍କାର ଲଗେଇ ଦିଆଯାଏ, ମାତୃଜାତିର ମର୍ଯ୍ୟାଦା ରକ୍ଷା ହେବ ବୋଲି। ଏ ସୂର୍ପଣଖା ନାକ କାନକୁ ଛିଦ୍ର କରିନଥିଲା ବୋଲି, ତାର ଯୌନ ଗ୍ରନ୍ଥି ଉତ୍ତେଜନା ସୃଷ୍ଟି କଲେ ବୋଲି ପରପୁରୁଷକୁ ଯାଇ ପ୍ରେମ ନିବେଦନ କରୁଛି ଅଲଜ୍ୟା ହେଇକିରି, ହେ ରାମ ତୁମେ ମତେ ବିବାହ କର।
ହରି ହରି ବୋଲ।
ଲକ୍ଷ୍ମଣ କହିଲେ, ତୁ କେଡ଼େ ଅଲଜ୍ୟା ମ? କହିଲେ, ଅଲଜ୍ୟା କ'ଣଟା ମ ହେଇଛି? ମୁଁ କୋଉ ବଡ଼ କୂଳର ଝିଅ ନୁହେଁ କି? ମୋ ଜେଜେବାପାକୁ ଚିହ୍ନିଛ? ମୋ ବାପାକୁ ଚିହ୍ନିଛ? କେତେ ବଡ଼ ଋଷି ମହର୍ଷି। କହିଲେ, ନାଇଁ ତୁ ଭଲ କୂଳର ଝିଅ ଯେ, ଏ ବାହାଘର ପ୍ରସ୍ତାବ ନିଜେ ନେଇକିରି କିଏ ଆସେ ନା ବାପା ମା ଆସନ୍ତି? ତୁ କେଡ଼େ ଅଲଜ୍ୟାଟା କହିଲୁ, ନିଜେ ଆସି କହୁଛୁ ମୋତେ ବିବାହ କର। ସଜନ ବୃନ୍ଦ, ତେଣୁ ଲକ୍ଷ୍ମଣଙ୍କ ମାଧ୍ୟମରେ ପ୍ରଭୁ ରାମଚନ୍ଦ୍ର ସୂର୍ପଣଖାର କଲ୍ୟାଣ କରିବା ପାଇଁ ନାକ କାନକୁ ଛିଦ୍ର କରିଦେଲେ। ଏ କଥାଟା ଯେତେବେଳେ ରାବଣ ଦେଖିଲେ, କହିଲେ ଆମେ ଯୋଉ କାମଟା କରିପାରିଲୁନି ଆମ ଭଉଣୀର, ଏଡ଼େ ବଡ଼ କାମ ଯିଏ କରିଦେଇଛନ୍ତି ସିଏ ନିଜେ ହେଉଛନ୍ତି କଲ୍ୟାଣମୟ ଭଗବାନ।
ହରି ହରି ବୋଲ।
ତେଣୁ ରାବଣ ସେଇଦିନ ଜାଣିଲା ଭଗବାନ ଧରାପୃଷ୍ଠକୁ ଆସି ସାରିଲେ। ତେଣୁ ମୁଁ ଅନେକ ଥର ଯୋଉ ରାକ୍ଷସ ଭୂମିକାରେ ଅବତୀର୍ଣ୍ଣ ହେଇ ତାଙ୍କ ଲୀଳାରେ ସହଯୋଗ କରୁଛି, ଯାହା ହଉ ପ୍ରଭୁ ଆସିଗଲେ, ତାଙ୍କର ବିରୁଦ୍ଧାଚରଣ କଲେ, ମୋ ସହିତ ଯୁଦ୍ଧ କଲେ, ମୁଁ ପୁଣି ଜୟ ବିଜୟ ପୋଷ୍ଟକୁ ଆମେ କୁମ୍ଭକର୍ଣ୍ଣ ରାବଣ ଫେରିଯିବୁ, କାଳବେଳା ବୋଧେ ହେଇଗଲା, ପ୍ରଭୁ ଆସିଗଲେ। ସେଦିନ କଂସ ଯେତେବେଳେ ବସୁଦେବଙ୍କର ପ୍ରଥମ ସନ୍ତାନକୁ ଫେରେଇ ଦେଲା, ହଁ କି ନାହିଁ? ଏକ ନମ୍ବର ସନ୍ତାନକୁ ଫେରେଇ ଦେଲାନି ନା? ସ୍ୱର୍ଗରେ ବୈକୁଣ୍ଠରେ ଥାଇ ଭଗବାନ କହିଲେ, କିଏ ନାରଦ, କଂସ ପାଟେ ଭୁଲ କଲାଣି, ଯାଅ ତାକୁ ବେଗି ସଚେତନ କରାଅ। କହିଲେ ମାନେ? କହିଲେ ପାପ ଚରମ ସୀମାରେ ପହଞ୍ଚିବ ହତ୍ୟା କରି କରି, ତାପରେ ମୁଁ ଅବତୀର୍ଣ୍ଣ ହେଇ ତା କଥା ବୁଝିବି, ତାକୁ ମୁଖ୍ୟ ପ୍ରାପ୍ତି କରେଇବି। ଇଏ କ'ଣ ଦୟାଳୁ ପାଟେ କଲାଣି, କ'ଣ ଦୟା ପ୍ରଦର୍ଶନ କଲାଣି, ଯାଅ ଟିକେ ମନେ ପକେଇ ଦିଅ। ନାରଦ ସ୍ୱର୍ଗରୁ ଆସିକିରି ଅନ୍ତରୀକ୍ଷରୁ ପହଞ୍ଚିଗଲେ କଂସ ପାଖରେ। କହିଲେ, କିରେ କଂସ, ତତେ ଦୟା କରିବାକୁ କିଏ କହିଲା? କହିଲା, କିଏ ମୋର ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ, ମୁଁ ଏଇଟାକୁ କାହିଁ ମାରିବି? କହିଲେ, ହଁ ଯେ, ଏ ବିଚାର ତୋର ଆଣିବା ପାଇଁ ତତେ କୁହା ହେଇଛି, ତୁ ଡାଇଲଗ ଡେଲିଭରି ଭୁଲିଲୁଣି, ତୋର ଯୋଉ ପାର୍ଟ ଅଛି ଡ୍ରାମାରେ। କହିଲେ ତେବେ କ'ଣ? କହିଲେ ତୁ ନିଷ୍ଠୁର ଅତି କଠୋର, ତୁ ଜାଣିପାରୁନୁ ଯଦୁବଂଶରେ ଭୋଜବଂଶରେ ଏ ମଥୁରାରେ ଗୋପପୁରରେ ସବୁ ଦେବାଦେବୀ ଗୁଡ଼ାକ ଜନ୍ମ ହେଇଛନ୍ତି ଭଗବାନଙ୍କର ଲୀଳା ସହଯୋଗୀ ହେଇ। ଯୋଗ ଧ୍ୟାନରେ ଟିକେ କଂସ ବସି ପଡ଼ିଲା। ଯୋଗ ଧ୍ୟାନରେ ବସିଲା ପରେ ଜାଣିଦେଲା କଂସ, କହିଲା ଓ ହୋ ହୋ ହୋ, କହିଲା ଅନେକ ଥର ମୋତେ ମାରି ମୁଖ୍ୟ ନ ଦେଲେ ନରହରି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କଂସ କହିଲା ଅନେକ ଥର ମୋତେ ମାରି ମୋକ୍ଷ ନଦେଲେ ନରହରି। କହିଲେ ମନେ ପଡ଼ିଗଲା ନାରଦ, ମୁଁ ରାକ୍ଷସ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଆସିଛି, ପ୍ରଭୁଙ୍କ ଲୀଳାରେ ସହଯୋଗ କରୁଛି। ତେବେ ଅନେକ ଥର ମୁଁ ଅଭିନୟ କରିକିରି ପ୍ରଭୁ ମୋତେ ଡ୍ରାମାରେ ବଧ କଲେଣି, ନାଇଁ କି? ଡ୍ରାମାରେ ଯିଏ ବଧ କରେ ସିଏ ସତେ ମରେ କି? ଡ୍ରାମାରେ ଭିଲିଆନକୁ ଗୁଳି ମାରି ଦିଆଯାଏ, ଲାଇଟ୍ ଅଫ୍ ହେଇଗଲେ ଷ୍ଟେଜରୁ ପୁଣି ସିଏ ଗ୍ରୀନ୍ ରୁମ୍କୁ ଦୌଡ଼ିଯାଏ ନା ଆଉ, ହଁ କି ନାହିଁ? ସେଇ କଥା ମୋ ରାବଣ କଂସ ସେଇଭଳି। ତେଣୁ କଂସ କହୁଛି ଅନେକ ଥର ମୋତେ ମାରି ମୋକ୍ଷ ନଦେଲେ ନରହରି। ତେବେ ସଜନ ବୃନ୍ଦ, ଏତେ ସେଠି ଲେଖା ହେଇଛି ଭାଗବତରେ ଯେ କଂସକୁ କରାଇ ଉଚାଟ ନାରଦ ଗଲେ ଶୂନ୍ୟ ବାଟ। କଂସକୁ ପୁଣି ଉଚାଟ କରେଇ ଦେଇ ତା ପ୍ରକୃତ ଭୂମିକାକୁ ମନେ ପକେଇ ଦେଇ ନାରଦ ତାଙ୍କର ଯୁଆଡ଼େ ଯିବା କଥା ଚାଲିଗଲେ। ତେବେ ସଜନ ବୃନ୍ଦ, ଏବେ କୁହନ୍ତୁ ରାବଣ କଂସ ଦୁଷ୍ଟ କି? ରାବଣ କଂସ ରାକ୍ଷସ ପାଠ କରିବାକୁ ମର୍ତ୍ତ୍ୟଧାମକୁ ଆସିଥିଲେ ଭଗବାନଙ୍କ ଯୁଗଲୀଳାରେ ସହଯୋଗ କରିବା ପାଇଁ। କ'ଣ ମା କହୁଛନ୍ତି? ରାମଙ୍କ ସ୍ତ୍ରୀ କି କିଏ ନେଇଯାଇଛି ରାମ ଜାଣିନଥିଲେ, ଏକଥା ସତ୍ୟ ମା? ଭଗବାନ ପରା ଅନ୍ତର୍ଯାମୀ, ଭଗବାନ ଅନ୍ତର୍ଯାମୀ ନୁହନ୍ତି କି? ଭଗବାନ ଯଦି ଅନ୍ତର୍ଯାମୀ, ସିଏ ଆମ ଅନ୍ତରକୁ ଜାଣନ୍ତି। ତାଙ୍କ ସ୍ତ୍ରୀ କି କିଏ ନେଇଯାଇଛି ଜାଣିଲେନି? ଆଉ ଗୀତିନାଟ୍ୟ ଶୁଣିଛ ନା ଗଣକବି ବୈଷ୍ଣବ ପାଣିଙ୍କର? ରାମ କ'ଣ କହୁଛନ୍ତି? କହ ବନଗିରି କାହିଁ ଗଲା ମୋର ସୀତା, କହ ପଞ୍ଚବଟୀ କାହିଁ ଜନକ ଦୁହିତା, କହ କାହିଁ ଗଲା ସୀତା, କହ ପଞ୍ଚବଟୀ କାହିଁ ଜନକ ଦୁହିତା। ଭଗବାନ ରାମଚନ୍ଦ୍ର ପଚାରୁଛନ୍ତି ପର୍ବତକୁ, ପଞ୍ଚବଟୀ ବନକୁ ପଚାରୁଛନ୍ତି, କୁହ ମୋ ସୀତା କୁଆଡ଼େ ଗଲା? ଆଚ୍ଛା, ରାମ ଜାଣିନଥିଲେ ସୀତା କୋଉଠି ଅଛନ୍ତି? ଆଜ୍ଞା କହୁନା ଟିକେ, ମୁହଁରୁ ତ ମତେ କିଛି ଜଣା ପଡୁନି। ଭଗବାନ ରାମଚନ୍ଦ୍ର ଜାଣିଥିଲେ ନା ଜାଣିନଥିଲେ? ଜାଣିଥିଲେ। ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ମୁଣ୍ଡ କୋଡ଼ିକିରି କାନ୍ଦୁଛନ୍ତି ରାମ ଭଗବାନ ଯୁଦ୍ଧ ପଡ଼ିଆରେ। ମୋ ଭାଇ ମା ସୁମିତ୍ରା ମତେ ବନବାସରୁ ଫେରିଲା ପରେ ପଚାରିବେ ମୋ ପୁଅକୁ କୋଉଠି ହଜେଇ ଦେଇ ଆସିଲ ରାମ, ମୁଁ କି ଉତ୍ତର ଦେବି ମା ସୁମିତ୍ରାଙ୍କୁ? ପ୍ରଭୁ ରାମଚନ୍ଦ୍ର କାନ୍ଦୁଛନ୍ତି ଯୁଦ୍ଧ ପଡ଼ିଆରେ। ଆଉ ତମ ପୁଅର ଜଣ୍ଡିସ କି ମ୍ୟାଲେରିଆ ହେଲେ ତମେ ରାମ ମନ୍ଦିର ଯାଇ ଧୂପକାଠି ଦେଇ କହୁଛ ହେ ପ୍ରଭୁ ମୋ ପୁଅକୁ ଭଲ କରିଦିଅ। ଯିଏ ତା ଭାଇ ଶକ୍ତିଭେଦ ହେଇଥିଲା ଯେ ଲୁହ ଗଡ଼େଇ କାନ୍ଦୁଥିଲେ, ସିଏ ତମ ପୁଅକୁ କେମିତି ଭଲ କରିଦେବେ? ଆଜ୍ଞା ଭଗବାନ ଭଲ କରିବେ ନିଶ୍ଚୟ। କଥା ହଉଛି ତ୍ରେତୟା ଯୁଗରେ ପ୍ରଭୁ ଆସିଥିଲେ ଜଗତକୁ ମାନବିକତାର ଶିକ୍ଷା ଦେବା ପାଇଁ, ଅଭିନୟ କରୁଥିଲେ, ଲୀଳା କରୁଥିଲେ।
ହରି ହରି ବୋଲ।
ପ୍ରଭୁ ଲୀଳା କରୁଥିଲେ। ମାନେ ସ୍ତ୍ରୀ ହାତ ଧରିଥିବା ସ୍ତ୍ରୀଟା ଯଦି କେବେ ହଜିଯାଏ, ସ୍ୱାମୀ ଭିତରେ କେମିତି ବ୍ୟାକୁଳତା ଆସିବା କଥା, କେମିତି ତାକୁ ତନ୍ନ ତନ୍ନ କରି ଖୋଜିବା କଥା, ଏଇ ମାନବିକତା ଗୁଣର ଶିକ୍ଷା ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ଭାଇଟା ଯଦି ବିପଦରେ ପଡ଼ିଛି, ଭାଇର ଯଦି ଦେହ ଖରାପ ହେଇଛି, ଭାଇର ମନ ଭିତରେ କେମିତି ଆବେଗ ଆଉ ସମ୍ବେଗ ଭରିଯିବା କଥା, ମାନବିକତାର ଶିକ୍ଷା ଦଉଛନ୍ତି ପ୍ରଭୁ। ତେଣୁ ସଜନ ବୃନ୍ଦ, ମା ଦୁର୍ଗାଙ୍କର ଆଜି ଆପଣମାନେ ପୂଜା କରି ତାଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି, କିନ୍ତୁ ମାଙ୍କର ପ୍ରକୃତ ନୈବେଦ୍ୟ ହେଉଛି ଆପଣ ନିଜର ସ୍ୱାର୍ଥ ତ୍ୟାଗ କରି ଜଗତର କଲ୍ୟାଣ ସାଧନ କରିବେ।
ହରି ହରି ବୋଲ।
ମହିଷାସୁର ମାଙ୍କର ଶତ୍ରୁ ନା ସେଦିନ ହେଇଥିଲା ଜଗତର ଶତ୍ରୁ? ମତେ କୁହନ୍ତୁ, ତା ଆଚରଣ ମାଧ୍ୟମରେ ମହିଷାସୁର ଯୋଉଟା ଦେଖେଇଥିଲା, ସେ ଜଗତର ଶତ୍ରୁତା କରିଥିଲା ନା ମା ଦୁର୍ଗାଙ୍କର ବ୍ୟକ୍ତିଗତ ଭାବରେ ଶତ୍ରୁତା କରିଥିଲା? ଜଗତର ଶତ୍ରୁ। ତେଣୁ ଆମେ ଜଗତର କଲ୍ୟାଣ ପାଇଁ ଯେତେବେଳେ ମନୋଭାବ ପୋଷଣ କରିବା, ଆମ ଭିତରେ ଯୋଗ ମାର୍ଗରେ ଯାଇ ଅମୃତ କ୍ରିୟା ସୃଷ୍ଟି କରିବା, ଆମର ଦୃଷ୍ଟିଭଙ୍ଗୀ ଏକ ହେଇଯିବ, ସେତେବେଳେ ଯାଇ ମା ଆମ ଉପରେ ଖୁସି ହେବେ।
ହରି ହରି।
ବୁଝିପାରୁଛ ନା କଥା? ଦୃଷ୍ଟିଭଙ୍ଗୀ ଏକ ହେଲେ ଯାଇ। ଗାଁ ଯାକ ଲୋକ ଆମେ ଦୁର୍ଗା ପୂଜା କରିବା ପାଇଁ ଚାନ୍ଦା ଭେଦା ସବୁ ଦେଇନାହାନ୍ତି ନା ଦେଇନାହାନ୍ତି? ଆମ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଏକ ହେବା ଦରକାର। ମା ଆଖିରେ ଆମେ ଜଗତକୁ ଦେଖିବା।
ବୁଝିପାରୁଛ ନା କଥା? ଗାଁରେ ମିଟିଂ ହେଲା ବେଳକୁ ଗୋଟେ ଲୋକ ରାଗିକିରି ପଞ୍ଚମ, ଆପଣ କହିବେ ତୁ ନଦେଲେ ନାହିଁ ଯା, କହିବେନି, ମା ଖୁସି ହେବେନି। ଗାଁ ଯାକ ଲୋକ ଯଦି ଏକ ହେବେ, ମା ଦୁର୍ଗା ପୂଜାରେ ଯାଇ ଖୁସି ହେବେ। କ'ଣ ପାଇଁ ଜାଣିଛ ନା? ମଣିଷ ଭିତରେ ବାଲା ଭଲ ମନ୍ଦ ଉଭୟ ଅଛି। ପଞ୍ଚଭୂତରେ ଆମ ଦେହ ତିଆରି ହେଇଛି, ହଁ କି ନାହିଁ? ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ଯାହା ଭିତରେ ଯୋଉ ତତ୍ତ୍ୱର ପ୍ରାବଲ୍ୟତା ଅଧିକ, ସେ ବ୍ୟକ୍ତିର ଗୁଣଧର୍ମଟା ସେଇଭଳି ହୁଏ, ଜାଣିଛ କି ନାହିଁ? ଯାହା ଭିତରେ ଅଗ୍ନି ତତ୍ତ୍ୱଟା ବେଶୀ କାର୍ଯ୍ୟକାରୀ, ସିଏ ରାଗିକିରି ପଞ୍ଚମ, ପୁରା ଅଗ୍ନି ଶର୍ମା। ତେବେ ଆମ ପୁଅ ଯଦି ଆମ ଘରେ ରାଗିକିରି ପଞ୍ଚମ ହେଇଯାଉଛି, ଆମେ ତାକୁ ଗୋଇଠା ମାରି ତଡ଼ି ଦଉଛନ୍ତି ନା ତାକୁ ବୁଝେଇ ସୁଝେଇ ରଖୁଛନ୍ତି? ଜୀବନ ଦର୍ଶନ। ଅଗ୍ନି ତତ୍ତ୍ୱ ଯାହା ଭିତରେ ଅଧିକ, ସେ ରାଗିକିରି ପଞ୍ଚମ। ଯାହା ଭିତରେ ଜଳ ତତ୍ତ୍ୱର କାମ ଗୁଣ ଅଧିକ, ଆମ ଘରେ ସେ ସଦସ୍ୟଟି ହେଉଛି ସରଳ, ତରଳ, ନମ୍ର। ବୁଝିପାରୁଛନ୍ତି? ଆମ ପରିବାରରେ ଯାହା ଭିତରେ ବାୟୁ ତତ୍ତ୍ୱର ଗୁଣ ଅଧିକ, ସିଏ କ'ଣ କରିବ? ସବୁ କାମରେ ଧୁରନ୍ଧର। ଏଇନେ ଆନନ୍ଦପୁର ମାର୍କେଟରେ କ'ଣ ଗୋଟେ କାମ ଅଛି, ଯା ମୋଟର ସାଇକେଲ ଧରି ଶୀଘ୍ର, ଭଦ୍ରକରୁ ଗୋଟେ ଜିନିଷ ଆସିବାର ଅଛି, ସାଙ୍ଗେ ସାଙ୍ଗେ ସିଏ ମୋଟର ସାଇକେଲ ଛୁଟେଇକିରି ଯିବ। ପବନ ଭଳିଆ ସବୁ ଜାଗାରେ ସିଏ ବିଦ୍ୟମାନ। ଯାହା ଭିତରେ ବାୟୁ ତତ୍ତ୍ୱର ଗୁଣ ଅଧିକ କାର୍ଯ୍ୟକାରୀ। ଯାହା ଭିତରେ ଆକାଶ ତତ୍ତ୍ୱର ଗୁଣ ଅଧିକ କାର୍ଯ୍ୟକାରୀ, ସେ ବିଶାଳ ହୃଦୟ। ପରିବାରରେ ଯଦି କିଏ ଗୋଟେ ଝଗଡ଼ା କଲା, ସିଏ ସାନକୁ ବୁଝେ, ଏ ଛାଡ଼ ସେ କଥା, ଛାଡ଼ ସେ କଥା। ସମସ୍ତଙ୍କୁ ହୃଦୟରେ ସ୍ଥାନ, ଯେମିତି ଗ୍ରହ ନକ୍ଷତ୍ର ସୌରମଣ୍ଡଳକୁ ଆକାଶ ହୃଦୟରେ ସ୍ଥାନ ଦେଇଛି, ଯାହାର ଆକାଶ ତତ୍ତ୍ୱ ଶରୀର ଭିତରେ ଅଧିକ, ସିଏ ଶୂନ୍ୟ, କାହା କଥାକୁ ଧରିବ ନାହିଁ। ସମସ୍ତେ ତ ନିଜର, ସମସ୍ତଙ୍କ ସହିତ ତ ସମୟ କାଟିବାକୁ ପଡ଼ିବ, ଆଉ ରାଗିଲେ ଲାଭ କଣ? ସିଏ ହେଉଛି ଆକାଶ ଭଳିଆ, ତା ହୃଦୟ ବିଶାଳ। ଆଉ ଆମ ଘର ପରିବାରରେ ଯାହା ଭିତରେ ମାଟି ତତ୍ତ୍ୱ ଅଧିକ ଗୁଣଧର୍ମ କାମ କରୁଛି, ସିଏ ସବୁ ସହିଲା ବାଲା। ବଡ଼ ଯା ରୋଷେଇ କରିବାକୁ ଆସୁନି, ମିଛରେ କହୁଛି ମୋ ମୁଣ୍ଡ ବିନ୍ଧୁଛି। ସାନ ଯା କହୁଛି ହଁ ସିଏ ଶୋଇଥାନ୍ତୁ, ମୁଁ କରିଦେବି, କାମଟା ଚଳେଇଦେବି। ମାଟି ତତ୍ତ୍ୱ ତା ଭିତରେ ଅଧିକ କାର୍ଯ୍ୟକାରୀ, ସେ ହେଉଛି ସହନଶୀଳା। ତେଣୁ ସଜନ ବୃନ୍ଦ, ଆମ ଗାଁ ଯାକ ଯେତେ ଲୋକ ଲକ୍ଷେ ଟଙ୍କାରୁ ଗୋଟିଏ ଟଙ୍କା କମ ହେଲେ ତାକୁ ଲକ୍ଷେ ଟଙ୍କା କୁହାଯିବ ନାହିଁ। ଆମ ଗାଁର ଦୁର୍ଗା ପୂଜାରେ ଯଦି କେହି ଜଣେ ରୁଷି ଯାଇଛି, ତେବେ ମା କେବେ ଆମକୁ ଖୁସି ହେବେ ନାହିଁ। ତେଣୁ ସମସ୍ତଙ୍କ ମନକୁ ନେଇ କାର୍ଯ୍ୟ କଲେ ମା ଯାଇ ଆମ ଉପରେ କୃପା ବର୍ଷା କରିବେ। ବୁଝିପାରିଲ ନା? ଦୃଷ୍ଟିଭଙ୍ଗୀ ଗୋଟେ ହେବା ଦରକାର, ଦୃଷ୍ଟିଭଙ୍ଗୀ ଗୋଟେ। ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି, ଦୃଷ୍ଟିଭଙ୍ଗୀ କେମିତି ଅଲଗା ଅଲଗା। ତ୍ରେତୟା ଯୁଗର କଥା। ପ୍ରଭୁ ରାମଚନ୍ଦ୍ର ସେନା ଛାଉଣି ପକେଇ ଅଛନ୍ତି ଲଙ୍କା କଟକରେ, ଯୁଦ୍ଧ ହେଉଛି ରାବଣ ସହିତ। ଦିନେ ଚନ୍ଦ୍ରମା ରାତି, ପୂର୍ଣ୍ଣିମା ରାତି, ସୁଗ୍ରୀବଙ୍କ କୋଳରେ ମଥା ରଖି ରାମଚନ୍ଦ୍ର ପ୍ରଭୁ ଶୋଇଛନ୍ତି। ଚନ୍ଦ୍ରମା ରାତି, ଏ ଜହ୍ନ ରାତି, ଜହ୍ନ ଆଡ଼କୁ ଚାହିଁ ଦେଇ ଭଗବାନ ରାମଚନ୍ଦ୍ର ପାଖରେ ଯିଏ ଯେତେ ଅଛନ୍ତି, ଆଚ୍ଛା କହିଲ, ଚନ୍ଦ୍ର ଭିତରେ ଯୋଉ କଳା ଦାଗଟା ଅଛି, ସେଟା ତମକୁ କାହାକୁ କୋଉ ଭଳିଆ ଦେଖାଯାଉଛି? ମନ ଦେଇ ଶୁଣନ୍ତୁ। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ସମସ୍ତେ ଚାରିପଟେ ବସିଛନ୍ତି, ସମସ୍ତଙ୍କୁ ପଚାରିଲେ, ଚନ୍ଦ୍ର ଦେହରେ ଯୋଉ କଳା ଦାଗଟା ଅଛି, ତମ କାହାକୁ କୋଉ ଭଳିଆ ଦେଖାଯାଉଛି କୁହ। ପ୍ରଥମେ ସୁଗ୍ରୀବ କୁହ, ସେ ଚନ୍ଦ୍ର ଭିତରେ ଜହ୍ନ ଭିତରେ କଳା ଦାଗଟା କଣ? ସୁଗ୍ରୀବ କହିଲେ, ଆଜ୍ଞା ଏଟା ପୃଥିବୀର ଛାଇ ପଡ଼ିଛି, ମାଟି ଭୂଇଁର ଛାଇଟା ପଡ଼ିଛି। ଭଗବାନ ରାମଚନ୍ଦ୍ର କହିଲେ, ଭୂଇଁର ଛାଇ ପଡ଼ିବ ଜହ୍ନ ଦେହରେ? ଏ ସୁଗ୍ରୀବ, ତମ ମାନସିକ ସ୍ଥିତି ଯୋଉଠି ତମକୁ ଦେଖାଯାଉଛି ସେଇଭଳି। କହିଲେ ମାନେ? କହିଲେ କେ ତମେ ଏ ଘର ମାଉସୀ ସେ ଘର ପିଉସୀ ହଉନଥିଲ କି କିଛି ଦିନ ପୂର୍ବରୁ? ବାଳି ତମକୁ ଗୋଇଠା ମାରିକିରି ତଡ଼ି ଦେଇ ନଥିଲା କି? ଋଷ୍ୟମୁଖ ପର୍ବତରେ ଯାଇକି ଲୁଚିଥିଲ, କିଷ୍କିନ୍ଦା କଟକରୁ ତଡ଼ା ଖାଇଥିଲ, ରାଜ୍ୟରେ ତମର ଭାଗ ନଥିଲା, ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକିଏ ଖୋଜୁଥିଲ, ଭୂଇଁ ପାଉନଥିଲ। ବାଳି ବଧ ପରେ ତମେ ରାଜସିଂହାସନରେ ବସିଲ, ତମକୁ ଜାଗା ମିଳିଗଲା, ରାଜ୍ୟର ରାଜା ହେଇଗଲା। ଯୋଉ ଲୋକଟା ବେଶୀ ଜାଗା କିଣିବା ନିଶା ରଖିଥାଏ, କହିବ ଭୁବନେଶ୍ୱରରେ ମୋର ଜାଗା ଅଛି, କଟକରେ ମୋର ଜାଗା ଅଛି, ଆନନ୍ଦପୁରରେ ଆଉ ଗୋଟେ ଜାଗା କିଣା ହଉଛି, ପରଦିନ ରେଜିଷ୍ଟ୍ରି ହବ, କହନ୍ତିନି? ଜାଗା କିଣିବାର ମନୋବୃତ୍ତି। କିନ୍ତୁ ମରିଲା ବେଳକୁ 3 ହାତେ ଚାଖେଣ୍ଡେ ଜାଗା ମାତ୍ର ଦରକାର, ରାତିରେ ବିଶ୍ରାମ କରିବାକୁ ମାତ୍ର 3 ହାତେ ଚାଖେଣ୍ଡେ ଦରକାର, କିନ୍ତୁ 5ଟା ସହରରେ 5ଟା କୋଠା କରିଛି। ଯିଏ ଭୂମି କିଣିବାର ଆଗ୍ରହ ରଖେ, ତାକୁ ସବୁଠେ ଭୂଇଁ ଦେଖା ଯାଏ। ତେଣୁ ସୁଗ୍ରୀବ ବର୍ତ୍ତମାନ ରାଜସିଂହାସନରେ ବସିଛନ୍ତି, ନୂଆ ନୂଆ ଭୂଇଁ ରାଜ୍ୟ ପାଇଛନ୍ତି। ତେଣୁ ତାଙ୍କ ମନୋବୃତ୍ତିଟା ଯାହା, ସିଏ କହିଲେ ଚନ୍ଦ୍ର ଦେହରେ କଳା ଦାଗଟା ହେଉଛି ଭୂଇଁର ଦାଗଟା, ଏ ପୃଥିବୀର ପ୍ରତିଫଳନ। ତାପରେ ପ୍ରଭୁ ରାମଚନ୍ଦ୍ର କହିଲେ, ଅଙ୍ଗଦ, ତମକୁ କେମିତି ଦେଖାଯାଉଛି ଚନ୍ଦ୍ର ଭିତରେ ଥିବା କଳା ଦାଗଟା? ଅଙ୍ଗଦ କହିଲେ, ପ୍ରଭୁ, ଏ ସୃଷ୍ଟିରେ ସବୁଠୁ ସୁନ୍ଦରୀ ସ୍ତ୍ରୀ ହେଉଛି କନ୍ଦର୍ପଙ୍କ ସ୍ତ୍ରୀ ରତି। ରତିକି ସୁନ୍ଦରୀ ତିଆରି କଲା ବେଳକୁ ସୌନ୍ଦର୍ଯ୍ୟ କିଛି ଊଣା ହେଲା ବୋଲି ଚନ୍ଦ୍ର ଦେହରୁ ସୌନ୍ଦର୍ଯ୍ୟକୁ କାଢ଼ି ନେଇ ଅପହରଣ କରି ଏ ରତି ଦେହରେ ବୋଳି ଦେଇଛନ୍ତି କିଏ? ବ୍ରହ୍ମା। ତେଣୁ ଚନ୍ଦ୍ର ଦେହରୁ ଯୋଉ ସୌନ୍ଦର୍ଯ୍ୟ ଟିକ କାଢ଼ି ନେଲେ ମଝି ଜାଗାଟା ଖାଲୁଆ ଦେଖାଯାଉଛି, ସେଇଥିପାଇଁ କଳା ଦେଖାଯାଉଛି ଶୂନ୍ୟ ସ୍ଥାନଟା। ଆଉ
ହରି ହରି ବୋଲ।
ଭଗବାନ ରାମଚନ୍ଦ୍ର କହିଲେ, ଅଙ୍ଗଦ, ଇଏ ଚନ୍ଦ୍ର ଦେହରୁ କିଛି ଚୋରି ହେଇନି। କହିଲେ ଆଉ? କହିଲେ ତମର ଚୋରି ହେଇଛି ଯୁବରାଜ ପଦ। ବାଳି ବଧ ହେଲା, ଯାହାହେଲେ ବାପଟା ମରିଗଲା ନା। ଆଉ ତମକୁ ଯେତେ ଆଧି ଉପାଧି ଦେଲେ ବି ଯାର ବାପା ନାହିଁ ସିଏ କ'ଣ ଖୁସି ହେଇପାରିବ? ତମେ ସିନା ସତ୍ୟ ଧର୍ମକୁ ବୁଝିଲ ବୋଲି ମୋ ପାଦ ତଳେ ଶରଣାପନ୍ନ ହେଇଗଲ, କିନ୍ତୁ ବାପ ତମର ଯେତେବେଳେ ମୃତ୍ୟୁବରଣ କରିଛନ୍ତି ଯୁଦ୍ଧରେ, ତମ ଭିତରୁ ସୁଖ ଶାନ୍ତି ଅପହରଣ ହେଇ ଯାଇଛି।
ହରି ହରି ବୋଲ।
ତେଣୁ ଅଙ୍ଗଦ, ତମ ଭିତରୁ ସୁଖ ଶାନ୍ତି ଆନନ୍ଦ ଚୋରି ହେଇଯାଇଛି, ଅପହରଣ। ସେଇଥିପାଇଁ ତମ ମାନସିକ ସ୍ଥିତିଟା ସେଇଠି ବୋଲି ତମକୁ ଦେଖାଯାଉଛି ଚନ୍ଦ୍ର ଭିତରୁ ସୌନ୍ଦର୍ଯ୍ୟ ଚୋରି ହେଇଛି। ଆଉ ତାପରେ ଭଗବାନ ରାମଚନ୍ଦ୍ର କହିଲେ, ବିଭୀଷଣ, ତମକୁ କେମିତି ଦେଖାଯାଉଛି ଚନ୍ଦ୍ର ଭିତରେ ଥିବା କଳା ଦାଗଟା? ବିଭୀଷଣ କହିଲେ, ଆଜ୍ଞା, ଚନ୍ଦ୍ରଗ୍ରହଣରେ ରାହୁ ଗ୍ରାସ କରେ ଚନ୍ଦ୍ରକୁ। ତେଣୁ ରାହୁ ଗ୍ରାସ କରିବା ପୂର୍ବରୁ ଏ ପଚାରି ପଚାରି ଚନ୍ଦ୍ର ଦେବତାକୁ ବହୁତ ପ୍ରହାର କରି ପିଟେ। ଗୋରା ତକତକ ମଣିଷକୁ ପିଟିଲେ ପିଟା ଦାଗ ରହିଯାଏ ଦେହରେ, ପ୍ରହାର ଦାଗ, କଳା ଚିହ୍ନ। ତେଣୁ ରାହୁର ପ୍ରହାର ଦାଗଟା ଏ ଚନ୍ଦ୍ର ଦେହରେ ରହିଛି ବୋଲି ସେଟା କଳା ଦେଖାଯାଉଛି। ଭଗବାନ ରାମଚନ୍ଦ୍ର କହିଲେ, ବିଭୀଷଣ, ରାହୁ ପିଟା ପିଟି କରିନି ଚନ୍ଦ୍ରକୁ, ତମେ ଗୋଇଠା ଖାଇ ରାବଣ ପାଖରୁ ମୋ ପାଖକୁ ଆସିଛ। ତେଣୁ ତମ ମାନସିକ ସ୍ଥିତି ଯୋଉଠି, ତମକୁ ଚନ୍ଦ୍ରର କଳା ଦେଖାଯାଉଛି ସେଇଭଳିଆ।
ହରି ହରି ବୋଲ।
ଶେଷରେ ଏମିତି ଯିଏ ଯୋଉ ପ୍ରକାର ଉତ୍ତର ଦେଲେ ନିଜର ଦୃଷ୍ଟିଭଙ୍ଗୀ, ଭଗବାନ ରାମଚନ୍ଦ୍ର ଶେଷରେ ପଚାରିଲେ, ହନୁମାନ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ଏଇ କଥାଟି ସାରିଲା ପରେ ମୋର କଥାବସ୍ତୁକୁ ବିଶ୍ରାମ ଦେବି। ତେଣୁ ସଜନ ବୃନ୍ଦ, ହନୁମାନକୁ ଯେତେବେଳେ ପଚାରିଲେ, ହନୁମାନ, ତମେ କହିଲ ଦେଖି ଚନ୍ଦ୍ର ଭିତରେ ଥିବା କଳା ଦାଗଟା କ'ଣ? ହନୁମାନ ବାସ୍ତବ ସତ୍ୟ କଥା କହିଲେ। ହନୁମାନ କହିଲେ, ଆଜ୍ଞା, ଏ ସୃଷ୍ଟିରେ ଯେତେ ଐଶ୍ୱର୍ଯ୍ୟ ବିଭବ ଦେବା ଦେବୀ ଆପଣ ସୃଷ୍ଟି କରିଛନ୍ତି ଜଗତର କଲ୍ୟାଣ ପାଇଁ। ସେଇଥିପାଇଁ କୁହାଯାଏ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଆପଣ ଚନ୍ଦ୍ରକୁ ନିଜ ହାତରେ ମଧ୍ୟ ତିଆରି କରିଛନ୍ତି। ଆଉ ଚନ୍ଦ୍ର ଦେବତା ସୃଷ୍ଟିର କୋଉ କାର୍ଯ୍ୟରେ ଲାଗିବେ ଆପଣ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନା, ସମସ୍ତେ ଆପଣଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି।
ସବୁରି ପରାଣେ ତୁମେ
ରହିଥାଅ ପୁରୀ,
14 ବ୍ରହ୍ମାଣ୍ଡେ ତୁମ ନାମ ପଡ଼େ ହୁରି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା
ବରୁଣ ପବନ, ପତିତ ଜନର ବନ୍ଧୁ ପତିତ ପାବନ,
ପତିତ ପାବନ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଗ୍ରହ ତାରା ବରୁଣ ପବନ ସମସ୍ତେ ଆପଣଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି। ଆପଣ ଜଗତର ଜଣେ ମାଲିକ, ଆଉ ପୃଥିବୀରେ ଯେତା ଦେବା ଦେବୀ ସବୁ ଆପଣଙ୍କର ଆଜ୍ଞାକାରୀ ସେବକ। ତେଣୁ ଚନ୍ଦ୍ର ଦେବତା ଜ୍ୟୋତ୍ସ୍ନା ଦେଇ ଜଗତର ସେବା କରୁଛନ୍ତି। ତେଣୁ ପ୍ରଭୁ, ଯିଏ ଭକ୍ତ ସିଏ ଭଗବାନଙ୍କୁ ହୃଦୟରେ ବସେଇ ଥାଏ। ତେଣୁ ଚନ୍ଦ୍ର ଦେହରେ ସେ କଳା ଦାଗଟା କ'ଣ ବୁଝିପାରିଲେ ପ୍ରଭୁ? କହିଲେ ଚନ୍ଦ୍ର ଦେହରେ ସେ କଳା ଦାଗଟା କ'ଣ? କହିଲେ ଆପଣଙ୍କ ରଙ୍ଗ କଳା ନୁହେଁ କି ଠାକୁରେ? ଚନ୍ଦ୍ର ଦେବତା ଆପଣଙ୍କୁ ହୃଦୟରେ ବସେଇଛନ୍ତି ବୋଲି ଆପଣଙ୍କ ପ୍ରତିଛବି ଦେଖାଯାଉଛି ଚନ୍ଦ୍ର ଭିତରେ।
ହରି ହରି ବୋଲ।
ତେବେ ଅନ୍ୟ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଆଉ ହନୁମାନଙ୍କର ଦୃଷ୍ଟିଭଙ୍ଗୀ ଭିତରେ କେତେ ଡିଫରେନ୍ସ, କେତେ ଫରକ ବୁଝିପାରିଲେ? ହନୁମାନ ସେଇଭଳି ଭକ୍ତ ବୋଲି ଭକ୍ତ ହେଇକରି ମନ୍ଦିରରେ ପୂଜା ପାଇଲେ।
ହରି ହରି ବୋଲ।
ଅର୍ଜୁନ ବି ଭକ୍ତ, ହନୁମାନ ବି ଭକ୍ତ। ଅର୍ଜୁନ ପ୍ରମୁଖ ଅଂଶ ଗ୍ରହଣ କରିଥିଲେ ଧର୍ମ ସଂସ୍ଥାପନରେ ଦ୍ୱାପର ଯୁଗରେ, ଆଉ ତ୍ରେତୟା ଯୁଗରେ ଧର୍ମ ସଂସ୍ଥାପନରେ ପ୍ରଭୁଙ୍କ ସହିତ ପ୍ରମୁଖ ଅଂଶ ଗ୍ରହଣ କରିଥିଲେ ହନୁମାନ। କିନ୍ତୁ ହନୁମାନ ମନ୍ଦିରରେ ପୂଜା ପାଇଲେ, କାହିଁ ଅର୍ଜୁନଙ୍କ ମନ୍ଦିର ତ ନାହିଁ ପୃଥିବୀରେ।